ଆସିଲା ପବନଟା।
ହେ ପବନଟା।
ମୋ ବାପାଟା ଗୋଟେ ବିରାଟ ବଡ଼ କୃପଣଟେ। ଆଜି ଗୋଟେ ଚାନ୍ସ ପଡ଼ିଛି, ଚାଚି ଦେମି। ଆଜି ରେଜଲ୍ଟ ବାହାରିଛି, ଚାଚି ଦେମି। ବାପା, ବାପା ଲୋ, ଲୋ ବାପା।
କଣ କିରେ, ଏତେ ଗେଜେ ଗେଜେ କାହିଁ ହଉଛୁ? ଆଁ?
ଆଉ ଗୋଟେ ବଢିଆ କଥା ଜାଣିଛୁ ନା ବାପା?
କଣ ହେଇଛି?
ପୁଅ ଗୋଟେ ରେକର୍ଡ କରିଦେଇଛି। ମାନେ ଆଉ କଲେଜର ଯେତେ ଛୁଆ ପରୀକ୍ଷା ଦେଇଥିଲେ, ତୋ ପୁଅ ଏକ ନମ୍ବର, ପୁରା ଫାଷ୍ଟ ହେଇଛି।
ତୁ ରେକର୍ଡ କରୁଛୁ? ହଁ। ମତେ କାହିଁ ଟିକେ ସନ୍ଦେହ ହଉଛି ତୁ ଫାଷ୍ଟ ହବୁ ଭାଇ, ମତେ ତ ଜଣା ପଡୁନି।
ସବୁବେଳେ ଗୋଟେ ସନ୍ଦେହ କଣ କରୁଛୁ ବାପା? ମୋ କଥା ସେ ବି ବୁଝୁନୁ। ମୋର ମାର୍କସିଟ୍ ଆସିବ ନା ଆସିବ? ପରୀକ୍ଷା ଫଳ ବାହାରିଛି।
ହଁ ଭାଇ।
ଆସିବ।
ହଁ ଭାଇ।
ଦେଖି, ମୁଁ ଫାଷ୍ଟ କଲେଜରେ, ଏକ, ପୁରା ଏକ, ମୁଁ ଫାଷ୍ଟ।
ବେ, ତତେ ତ ଗୋଟେ ଆଣିଛୁ କଣ ଗୋଟେ ସିଲେଟ ଭଳିଆ ସବୁବେଳେ ସକାଳ ସଞ୍ଜ ଏମିତି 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 କରୁଛୁ। ଆଉ ପାଠ ପଢା କେତେବେଳେ କଲୁ ବେ? ତୁ ଫାଷ୍ଟ ହେଲୁ କଣ ସେଇଟା କହୁଛୁ? ଟାକେର ଟେପର ହେଟା କଣ ବେ?
ସେଇଟା ପଢୁଛି, ବୁଝିପାରୁନୁ ତୁ। ଗୋଟେ କାମ କର, ଏତେ କଥା ବୁଝିବା ଦରକାର ନାହିଁ। ଟିକେ ରହ, ହିସାବ କର। ହିସାବ କର। ମୋବାଇଲର ଇଣ୍ଟରନେଟ୍ ପାଇଁ 400 ଟଙ୍କା, ଆଉ ଝିଅକୁ ଦେଖା ଖର୍ଚ୍ଚ କରି 500 ଟଙ୍କା, ଏକ୍ସଟ୍ରା 100 ଟଙ୍କା, ଟୋଟାଲ ହେଲା 1000 ଟଙ୍କା। 1000 ଟଙ୍କା ଟୋଟାଲ। ଏ ବାପା, ଗୋଟେ କାମ କରନି, ମତେ 1000 ଟଙ୍କା ଦେ।
1000 ଟଙ୍କା ନେବୁ?
ହଁ।
1000 ଟଙ୍କା କଣ କରିବୁ?
ଏଇ ଯୋଉ ରେଜଲ୍ଟ ବାହାରିଲା, ମୁଁ ତ ଫାଷ୍ଟ ହେଇଛି। ଏ ସାଙ୍ଗସାଥି ସବୁ ରହୁଛନ୍ତି, ସଞ୍ଜୟ ଫଞ୍ଜୟ, ସିପୁ ଫିପୁ ଅଛନ୍ତି, ସମ୍ବିତ ଏଇଠି ବି ଅଛି, ଏଠି ଆଉ ବସିଛି। ଆଉ ଗୋଟେ ମିଠା ଫିଠା ଖାଇବେ ନା ଖାଇବେ? ମୁଁ 1000 ଟଙ୍କା ଦେଇଦେଲେ ପାରି କରିଦେବି ସମସ୍ତଙ୍କୁ।
ଯାଉ, ଏତେ ଦିନ ପରେ ମୋ ପୁଅ ଗୋଟେ କାମ କଲା, ଫାଷ୍ଟ ହେଇଛି। ହଉ, ତୁ ଏଇଠି ଥା, ମୁଁ 1000 ନେଇ ଆଉଛି ଆଉ।
ଜାଣି ଜାଣି ଶୀଘ୍ର।
ହଉ ହଉ ହଉ, ଥା ଥା।
ଯା ଯାହା ହଉ, ମୋ ବାପାଟା ଗୋପବନ୍ଧୁ ହେଇଗଲାଣି। ଆଉ ଆଗରୁ ଗୋଟେ ଦଉଥିଲା ବି, ଏତେବେଳକର ପଟିଛି ଆଉ ମୋ ବାପା। ଆଉ ଗୋପବନ୍ଧୁ ସମାଜ ସେବା କରୁଥିଲେ, ମୋ ବାପା ଏବେଠୁ ପ୍ରସ୍ତୁତ ହେଇଗଲାଣି ମୋ ସେବା କରିବା। ଦେଖେ, ପ୍ରେମିକାଟା କୁଆଡ଼େ ଗଲା। ସେ ଠିଆ ହେଇଥିବ ତ କହିଦେମି ଆଉ। ହଁ, ହ୍ୟାଲୋ, ହଁ, କୋଉଠି? ଟିକେ ଅପେକ୍ଷା କରୁନ, ପହଞ୍ଚି ଯାଉଛି।
କଣ ତମକୁ, ମୁଁ ତମ ଘରକୁ ପଶି ଆସିଲିଣି, ତୁମେ ଏପର୍ଯ୍ୟନ୍ତ କଣ ଆସିନ? ମୁଁ ବାହାରେ ତମକୁ ଏତେ ସମୟ ଅପେକ୍ଷା କରିପାରିବିନି।
ଭେ, କିଏ ମୋ ଭିକାଳେ ଖାଇବ ବେ? ରହ ରହ, ତୁ କଣ କରିବି?
ମୁଁ ସେତେବେଳେ ହେଲାଣି, ଘଣ୍ଟେ ହେଲାଣି ମତେ ବାହାରେ ଅପେକ୍ଷା କରୁଛ, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି ଏବେ।
ରହ ବେ, ତୁ ସିଧାସଳଖ ଆମ ଘରକୁ ପଳେଇ ଆଇଲୁ?
ହଁ, ଆସିଲି ତ କଣ ହେଲା ସେଇଠୁ?
ମୋ ବାପା ଆସିବ ଏଇନେ, ଦେଖିବ ମୁଁ କେତେ କଷ୍ଟରେ ବୁଢାକୁ ପଠେଇଛି। 1000 ଟଙ୍କା ଦବ ବୁଢା ଆଜି। ତୁ ଡିଷ୍ଟର୍ବ କରୁଛୁ, କଣ କରିବି?
ସେ ଆସନ୍ତୁ, କହିବ ମୁଁ ତମକୁ ଭଲ ପାଉଛି, ଏଥିରେ ଅସୁବିଧାଟା କଣ ରହିଲା?
କହିମି ଯେ, କିନ୍ତୁ ଟିକେ ଶୁଣୁ, ମୁଁ ଗଲେ ଆଗେ ଆମେ ସିଆଡ଼େ କଥାଟା ହେଇକି ଆଗେ ଲୁଚିକି ବାହାରି ପଡ଼ିଥାନ୍ତୁ। ମୁଁ ପଛରୁ ଗୋଟେ କହିଦେଇକି ଆଡଜଷ୍ଟ କରିଦେଇଥାନ୍ତି। ମୋ କଥାଟାକୁ ନ ବୁଝିକି ସିଧା ମୋ ଘରକୁ କଣ କହିବ ମଣିଷ ଏଇନେ ଆଉ।
ସେ ଆସନ୍ତୁ, କିଛି ଅସୁବିଧା ହବନି।
ପବନା, ପବନା ବେ।
ବାପା ଆଇଲେ।
ମଉସା, ନମସ୍କାର, ନମସ୍କାର।
ଇଏ କିଏ ରେ?
ଏ ବାପା, କଣ କି, ଇଏ ମୋ ଗାର୍ଲଫ୍ରେଣ୍ଡ।
ହେଟା କଣ ବେ?
ସେଇପା ତମେ ବୁଝିପାରିବନି ବୋଲି ମୁଁ ଏତେ କଥା କୁହେନି। କଥା କଣ କି, ବାପା, ମୋ ସାଙ୍ଗ ଛୁଆଟେ, ସାଙ୍ଗ ଛୁଆ, ସିଏ ଆଜି ଫଳ ବାହାରିଛି ନା, ସେ ମିଠା ଫିଠା କଥା କହୁଥିଲା। ଆଉ ଯାହା ହଉଛି ହଉ, ମୁଁ ଏ ଶୁଣୁ, ତୁ ଗୋଟେ କାମ କର, ତୁ ଯାଇକି ସେଇଠି ଥିବୁ, ହେଲା, ଥିବୁ, ମୁଁ ଯାଇକି ପହଞ୍ଚିନେ ମୁଁ ବୁଝିମି। ଆଉ ଯା ଯା।
ଜଲ୍ଦି ଆସିବ।
ହଁ, ନିଶ୍ଚୟ। ଯାଇଛି ଓ। ହଁ ବାପା, କଣ ଏମିତି କହୁଥିଲି, ଆଣିଛ ନା 1000 ଟଙ୍କା ଦିଅ।
ଆଣିଛି, ଦଉଛି ରହ, ବ୍ୟସ୍ତ କାହିଁକି ହଉଛୁ?
ବାପା, ବାପା, ଗୋଟେ କଥା ଜାଣିଛ ନା?
କଣ ଲୋ ମା, କଣ ହେଇଛି?
ଭାଇ ନୁହେଁ ନା, ପକ୍କା ମିଛୁଆଟା।
ହଁ। ମିଛୁଆଟା?
କହିଦେବି ନା, ହଁ, କହିଦେବି ନା। କଥାଟା ଶୁଣ, ମୁଁ ତାକୁ କହିଥିଲି ମୁଁ ଫାଷ୍ଟ ହେନେ ତୋତେ ଗୋଟେ ଡ୍ରେସ୍ ଦେବି କହିଥିଲି। ତାପରେ କହିଥିଲି ମୁଁ ଫାଷ୍ଟ ହେନେ ତୋତେ ଗୋଟେ ଆଇସ୍କ୍ରିମ୍ ଦେବି କହିଥିଲି। ତାପରେ ତୋତେ କହିଥିଲି ଫାଷ୍ଟ ହେନେ ଘରକୁ ମୁଁ ଆସିଲା ବେଳେ ପୁରା ଡାଇରେକ୍ଟ ଗୋଟା କୁକୁଡ଼ା ନେଇ ଆସିବି, ତାକୁ କହିଦେଇଥିଲି। କଥାଟା ବୁଝ, ମୋ ପାଖରେ ସେତିକି ପଇସା ନାହିଁ ନା, ମୁଁ ସେଇଥିପାଇଁ ଆଉ ତାକୁ ଢେର କଥା କହିଥିଲି ନା, ଦେଇପାରୁନି। ଆଉ ଅଧେ ଟିକେ ଦିନ ମୁଁ ଆଗେ ତା କଥାଟା ବୁଝେ, ପଛରେ ନହେଲେ ସାଙ୍ଗ ଫାଙ୍ଗ କଥା ବୁଝିବି। ଦିଅ ଟିକେ ଆଗେ ଟିକେ ଶୀଘ୍ର।
ବାପା, ଭାଇ ନୁହେଁ ନା, ଟୋଟାଲ ଓଡିଶାରେ ଗୋଟେ ନୂଆ ରେକର୍ଡ କରିଛି।
ନୂଆ ରେକର୍ଡ କରିଛି? ସେଟା କଣ ଲୋ ମା?
ବାପା, ଭାଇ ନୁହେଁ ନା, କଲେଜରେ ଯେତିକି ଛୁଆ ପଢୁଥିଲେ ଭିତରେ ଫେଲ ଭିତରେ ଟପର ହେଇଛି।
ହଁ, ଭାବ ତୁ
ଆଉ ସେଇଥି ନାଗି ମୋ କତରୁ 1000 ନଉଥିଲୁ ନା? ଏ ସେଇଥି ନାଗି ମୋ କତରୁ 1000 ନଉଥିଲୁ ନା?
ବାପା ଶୁଣ, ସେ ଛୋଟ ପିଲାଟା ବୁଝିନି କିଛି ବୁଝିନି। ତମେ ଯଦି ସନ୍ଦେହ କରୁଛ ବୋଲି ମୁଁ କିଛି କହିପାରୁନି। ହଉ, ଗୋଟେ କାମ କର, ତତେ କହିଥିଲି ଆସି କହିବୁ। ତତେ ମୁଁ କହିଥିଲି ନା ତୁ ଆସି କହିବୁ। ମୁଁ କେତେ କଷ୍ଟରେ ବାପାକୁ ପଠେଇଥିଲି ଜାଣିଛୁ? ମୋତେ ଗୋଟେ।
ହେ, ମୁଁ ଯାଉଛି।
ଏଇ ଶୁଣ ଶୁଣ ଶୁଣ, ତୁ ସେଇଦିନ କି ମତେ 1000 ମାଗିଥିଲୁ?
ନା।
ବେ ସମସ୍ତେ ଗାଁ ବାଲା ସମସ୍ତେ କୁହନ୍ତି ତୋ ପୁଅଟା ଶଳା ବାଳୁଙ୍ଗାଟେ, ମିଛ କହିକି ସବୁ ଇଏ କରୁଛି। ଲାଷ୍ଟକୁ ବୁଢା ବେଳେ ମୁଁ ଖଟି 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 ମରିଲିଣି, ତୁ ମତେ ଲାଷ୍ଟକୁ ମିଛ କହିଲୁ। ଆରେ ଏତେ ହାରାମି, ଏତେ ହାରାମି, ଏତେ ହାରାମି, ତା ସୁପର ଗାଲୁଆ ମିଛୁଆ ତୁ ଗୋଟେ।
ଭାଇ, ବାପା ମା ଭାରି କଷ୍ଟରେ ପଇସା ରୋଜଗାର କରନ୍ତି, ଛୁଆ ପାଠ ପଢ଼ିବେ, ମଣିଷ ହେବେ। ଆଉ ମୋ ଭଳିଆ ଯଦି ଚିଟିଂ କରିକି ପଇସା ନେବେ, ଧରା ପଡ଼ିଲେ ଏଇଭଳିଆ ପାଇବେ। ବାପା ତ କମ୍ ଶାସ୍ତି ଦେଇଛନ୍ତି, ଏଭଳିଆ କରନ୍ତୁ ନାହିଁ, ଅଧିକା ଶାସ୍ତି ପାଇବେ। ମନ ଲଗେଇ ପାଠ ପଢ଼ନ୍ତୁ, ଭଲ ମଣିଷ।